Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ଗଣିତ ବହିର ପ୍ରଥମ ବିଷୟକୁ ଆଲୋଚନା କରିବା, ଚୁଲୁବୁଲି ବିଲେଇକୁ ଖୋଜିବା। ଚୁଲୁବୁଲି ବିଲେଇ କେଉଁଠି ଅଛି ଆସ ଖୋଜିବା। ଖୋଜୁଛି, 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 ମୋ ଚୁଲବୁଲି ବିଲେଇକୁ ଖୋଜୁଛି। ତୁମେ ଝରକା ଉପରେ ଅଛ କି? ତୁମେ ଖଟ ତଳେ ଅଛ କି? ହେ ମୋ ଚୁଲବୁଲି ବିଲେଇ, ତୁମେ କେଉଁଠି ଅଛ? ଖୋଜୁଛି, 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 ମୋ ଚୁଲବୁଲି ବିଲେଇକୁ ଖୋଜୁଛି। ତୁମେ ମୋ ବ୍ୟାଗ୍ ଭିତରେ ଅଛ କି? ତୁମେ ନାଲି ଥାକ ବାହାରେ ଅଛ କି? ହେ ମୋ ଚୁଲବୁଲି ବିଲେଇ, ତୁମେ କେଉଁଠି ଅଛ? ଆସ, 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 ମୋ ପାଖକୁ ଆସ। କାଚ ବୋତଲର ତଳକୁ ତୁମେ ରାମ୍ପୁଥିବାର ମୁଁ ଦେଖିଛି। ମୋ କାର୍ ଉପରେ ତୁମେ ଖେଳିବାର ମଧ୍ୟ ମୁଁ ଦେଖିଛି। ହେ ମୋର ଚୁଲବୁଲି ବିଲେଇ, ମୋ ପାଖକୁ ଆସ। ଚିତ୍ର ତୁମେମାନେ ସମସ୍ତେ ଦେଖିପାରୁଥିବ। ଆସ, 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 ମୋ ଚୁଲବୁଲି ବିଲେଇ, ମୋ ପାଖକୁ ଆସ। ଟୋପି ଉପରେ ତୁମକୁ ଡେଇଁବାର ଦେଖିଛି। ମସିଣା ତଳେ ତୁମେ ଲୁଚିଥିବାର ମୁଁ ଦେଖିଛି। ହେ ମୋର ଚୁଲବୁଲି ବିଲେଇ, ମୋ ପାଖକୁ ଆସ। ଏଇ ଯେଉଁ ବିଷୟ ଆମର ଅଛି, ଏଇ ବିଷୟରେ ଆମକୁ କ'ଣ ନା ସ୍ଥାନ ବିଷୟରେ ଜାଣିବାର କଥା କହିଛି। ଯେମିତି ଉପର ଜାଗା କେଉଁଟା, ତଳ ଜାଗା, ମଝି ଜାଗା, ଏଇସବୁ ଜାଗା ବିଷୟରେ ଆମେ ଜାଣିବା ପାଇଁ କହିଛି। ଆମେ ପାଠରେ ଥିବା ଚିତ୍ରକୁ ଭଲ ଭାବରେ ଦେଖିଲେ ଆର ଉତ୍ତର କରିପାରିବା। ନାଲି ବଲ୍ଟି ଖଟ ଉପରେ ନା ଖଟ ତଳେ ନା ଖଟ ପାଖରେ ଅଛି? ତୁମେମାନେ ଦେଖିପାରୁଥିବ ଏଇ ଚିତ୍ରରେ ନାଲି ବଲ୍ଟା କେଉଁଠି ଅଛି। ଏଇଠି ଦେଖ ପିଲାମାନେ, ନାଲି ବଲ୍ଟା ଅଛି। ଏଇ ନାଲି ବଲ୍ଟା କେଉଁଠି ଅଛି ନା ଖଟର ଠିକ୍ ତଳେ ଅଛି। ତେଣୁକରି ଆମେ ଏଠି ଉତ୍ତର ଲେଖିଲା ବେଳେ ସେ ଆମକୁ ଉତ୍ତରରେ ଲେଖିଛି, କ'ଣ ଲେଖିଛି ଉତ୍ତରରେ? ସେ ଲେଖିଦେଇଛି କି କେଉଁଠି ଅଛି ନା ଖଟ ତଳେ ଅଛି ବୋଲି। ବିଲେଇଟି କାର୍ ଭିତରେ ନା ବାହାରେ ନା ଉପରେ ଅଛି? ଆମେ ସେଇ ଯେଉଁ ଚିତ୍ରକୁ ଦେଖିବା, ବିଲେଇଟି କେଉଁଠି ଅଛି? ଏଇଠି ତୁମେମାନେ ଦେଖିପାରୁଥିବ, ଭଲସେ ଦେଖ, ବିଲେଇଟି କେଉଁଠି ଅଛି? ଠିକ୍ କାର୍ର ଉପରେ ଅଛି। ତ ଏଠି ଯେଉଁ ଆମକୁ ପ୍ରଶ୍ନ ଦେଇଛି, ଏ ଜାଗାରେ ଆମେ ଉତ୍ତର କ'ଣ ଲେଖିବା ନା ବିଲେଇଟି କାର୍ର ଉପରେ ଅଛି। ଏଇ ଜାଗାଟାକୁ ଆମେ ଗୋଲ ବୁଲେଇବା। ବୁଝିହେଲା? ଲୋକଟି ଗଛ ତଳେ, ଗଛରେ, ଗଛଠାରୁ ଦୂରରେ ଶୋଇଛି। କେଉଁଠି ଆମେ ଯେଉଁ ଦେଖିବା ଲୋକଟି, ଚିତ୍ର ଭିତରେ ଦେଖିବା ଆମେ ଲୋକଟି କେଉଁଠି ଶୋଇଛି। ତୁମେମାନେ ଦେଖିବ ଏଇଠି ଲୋକଟା ଶୋଇଛି। ତୁମେମାନେ ଏଇଠି ଲୋକଟା କେଉଁଠି ଶୋଇଛି? ଗଛ ତଳେ ହିଁ ଶୋଇଛି। ତ ତୁମେମାନେ ସେଠି କ'ଣ ଲେଖିବ? ଗଛ ତଳେ। ଗଛ ତଳେ ଯେଉଁଠି ଲେଖା ହେଇଛି ସେଇ ଜାଗାଟାକୁ କ'ଣ କରିବ ନା ଗୋଲ ବୁଲେଇବ। ଲୋକଟି ଗଛ ତଳେ ଶୋଇଛି। ସେମିତି ଗାଈଟି ଘର ଭିତରେ, ଉପରେ, ବାହାରେ ଅଛି। ଯେଉଁ ଗାଈଟି କେଉଁଠି ଅଛି ନା ଗାଈଟି ଘର ବାହାରେ ଅଛି। ଗାଈଟି କେଉଁଠି ଅଛି? ଘରର ବାହାରେ ଅଛି। ତୁମେମାନେ ଦେଖିବ ଗାଈଟି କେଉଁଠି ଅଛି। ଦେଖିବ ଏଇଠି ଚିତ୍ରରେ, ଏଇଠି ଦେଖ ଚିତ୍ରରେ କେଉଁଠି ଅଛି? ଘରର ବାହାରେ ଅଛି। ତାପରେ ଆମେମାନେ ଯିବା ଚିନ୍ତା କର ଓ କହ, ତୁମ ଜୋତାକୁ ତୁମେ କେଉଁଠାରେ ରଖ, ଘର ଭିତରେ ନା ବାହାରେ? ଆମେ ବାହାରେ ହିଁ ରଖୁ, ଲେଖିବ। ତୁମେ ଅଳିଆ କେଉଁଠାରେ ପକାଅ, ଅଳିଆ କୁଣ୍ଡ ଭିତରେ ନା ବାହାରେ? ଅଳିଆ କୁଣ୍ଡ ଭିତରେ ଆମେ ପକାଇଥାଉ। ଆସ ଖେଳିବା, ଜିନିଷ ଗୁଡ଼ିକୁ ଖୋଜିବା। ପିଲାମାନେ ଦୁଇ ଦଳରେ ଭାଗ ହେବେ। ଗୋଟିଏ ଦଳ କିଛି ଜିନିଷକୁ ଲୁଚେଇବେ, ଯେପରି ଧଳା ଚକ୍, ନାଲି ବଲ୍ ଓ ଅନ୍ୟ କିଛି ଜିନିଷ। ଅନ୍ୟ ଦଳ ସେଗୁଡ଼ିକୁ ଖୋଜିବେ। ଭିତର, ବାହାର, ପାଖ, ଦୂର, ଉପର, ତଳ ଭଳି ସ୍ଥାନିକ ଧାରଣା ସମ୍ବନ୍ଧୀୟ ଶବ୍ଦ ବ୍ୟବହାର କରି ଜିନିଷଗୁଡ଼ିକୁ ଖୋଜିବାକୁ ମୌଖିକ ସୂଚନା ଅନ୍ୟ ଦଳକୁ ଦେବେ। ଯେପରି ଧଳା ରଙ୍ଗର ଜିନିଷଟିକୁ ଖୋଜ ଯାହା କଳାପଟା ପାଖରେ କିମ୍ବା ଟେବୁଲ ତଳେ ଅଛି। ନାଲି ରଙ୍ଗର ଜିନିଷକୁ ଖୋଜ ଯାହା ଶ୍ରେଣୀ କୋଠରୀ ବାହାରେ ଓ ଗଛ ତଳେ ଅଛି। ଆସ ଖେଳିବା ଓ ବଲ୍ ଫିଙ୍ଗିବା। ପ୍ରତ୍ୟେକ ପିଲା ଝୁଡ଼ି ଭିତରକୁ ବଲ୍ ଫିଙ୍ଗିବେ। ବଲ୍ଟି ଝୁଡ଼ି ଭିତରେ ପଡ଼ିଲେ ତାଳି ମାରି ୟା ଭିତରେ ବୋଲି କହିବେ। ବଲ୍ଟି ଝୁଡ଼ି ବାହାରେ ପଡ଼ିଲେ ଅନ୍ୟ ପିଲାମାନେ ଓହୋ ବାହାରେ ବୋଲି କହିବେ। ତ ଏଇ ବିଷୟରେ ତୁମମାନଙ୍କୁ ଭିତର ବାହାର ଏଇ ସ୍ଥାନିକ ଧାରଣା ବିଷୟରେ ଦିଆଯାଇଛି। ପିଲାମାନେ ଜାଣିପାରିବେ ସହଜରେ କି ଗୋଟେ ଜିନିଷ କେଉଁଠି ଥୁଆ ହେଇଛି, ତା'ର ସ୍ଥାନ ବିଷୟରେ ଜାଣିପାରିବେ। ଆସ କାମଟିକୁ କରିବା। ଭିତରେ ଥିବା ଜିନିଷ ଉପରେ ଠିକ୍ ଚିହ୍ନ ଦେବା। ଯେଉଁ ଜିନିଷ ଗୁଡ଼ା ଭିତରେ ଅଛି ତାକୁ ଆମେ ଠିକ୍ ଚିହ୍ନ ଦେବା। ଏଇଟା ଭିତରେ ଅଛି, ଏ ଝିଅଟା ଭିତରେ ଅଛି, ମାନେ ଆକୁ ଆମେ ଠିକ୍ ଚିହ୍ନ ଦେବା। ସେହିପରି ବାକ୍ୟରେ ଥିବା ଜିନିଷ ଗୁଡ଼ିକ ଉପରେ, ସରି, ବାହାରେ ଥିବା ଜିନିଷ ଗୁଡ଼ିକ ଉପରେ ଠିକ୍ ଚିହ୍ନ ଦେବା। ତ ଏଇଟା ବାହାରେ ଅଛି, ଆମେ ତାକୁ ଠିକ୍ ଚିହ୍ନ ଦେଲେ। ଏଇଟା ବାହାରେ ଅଛି, ଆମେ ତାକୁ ଠିକ୍ ଚିହ୍ନ ଦେବା ବକ୍ସ ଭିତରେ। ଚିତ୍ରକୁ ଦେଖି ଉପଯୁକ୍ତ ଶବ୍ଦରେ ଠିକ୍ ଚିହ୍ନ ଦିଅ। ପିଲାଟି ଗଛ ଉପରେ ବା ତଳେ ବସିଛି। ପିଲାଟି କେଉଁଠି ବସିଛି? ଏଠି ତୁମେମାନେ ଦେଖୁଥିବ ଗଛ ତଳେ ବସିଛି, ତାମାନେ ତଳେ ଶବ୍ଦ ଉପରେ ଟିକ୍ ଚିହ୍ନ ଦେବା।
ଚଢ଼େଇମାନେ ଗଛ ଉପରେ, ଗଛ ତଳେ ଅଛନ୍ତି। ଚଢ଼େଇମାନେ କେଉଁଠି? ଗଛ ଉପରେ ଅଛନ୍ତି, ତୁମେମାନେ ଦେଖିପାରୁଛ। ତାମାନେ ଗଛ ଉପରେ ଆମେ ଟିକ୍ ଚିହ୍ନ ଦେବା। ଚିତ୍ରରେ ନାକ ତଳେ ହସୁଥିବା ପାଟି ଓ ଆଖି ଉପରେ ଭ୍ରୁଲତା ଅଙ୍କନ କର। ନାକ ତଳେ ମାନେ ନାକ ଏଇଠି ରହିଲା, ତା ତଳେ ହସୁଥିବା ପାଟି ଆମେ ତିଆରି କରିବା, ଆଖି ଉପରେ ଭ୍ରୁଲତା ଅଙ୍କନ କରିବା। ଦେଖିଲ ପିଲାମାନେ? ତାପରେ ଆମେ ଆସିଲେ ଆମ ଜାତୀୟ ପତାକାକୁ ଦେଖ, ଯାହା ତ୍ରିରଙ୍ଗା ଭାବରେ ପରିଚିତ। ତୁମେମାନେ ଜାଣିଥିବ, ଆମ ଜାତୀୟ ପତାକାକୁ ଆମେ ତ୍ରିରଙ୍ଗା ବୋଲି କହିଥାଉ। ସେଥିରେ କେତୋଟି ରଙ୍ଗ ଅଛି? ଠିକ୍ ଉତ୍ତରରେ ଆମେ ଚିହ୍ନ ଦେବା। ସେଥିରେ ଆମ ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। ଆମର ରହିଲା ତ୍ରିରଙ୍ଗାର ଉପର ଭାଗରେ କେଉଁ ରଙ୍ଗ ଅଛି? ଆମର ଏଇଠି ତ୍ରିରଙ୍ଗା ଦେଖୁଛ, ତାର ଉପର ଭାଗରେ କେଉଁ ରଙ୍ଗ ଅଛି? ନାରଙ୍ଗୀ ରଙ୍ଗ ଅଛି, ଠିକ୍ ଚିହ୍ନ ଦେଲ। ତ୍ରିରଙ୍ଗାର ଧଳା ରଙ୍ଗ ତଳେ କେଉଁ ରଙ୍ଗ ଅଛି? ତମେମାନେ ଏଠି ଦେଖ, ତ୍ରିରଙ୍ଗାର ଧଳା ରଙ୍ଗ ତଳେ କେଉଁ ରଙ୍ଗ ଅଛି? ଏଇଠି ଦେଖିପାରୁଥିବ, ଧଳା ରଙ୍ଗ ତଳେ ସବୁଜ ରଙ୍ଗ ଅଛି। ତମେମାନେ ଲେଖିବ, ସବୁଜ ରଙ୍ଗ ଯେଉଁଠି ଅଛି ସେଠିକି ଚିହ୍ନ ଦେବ। ଏଇଠି ସବୁଜ ରଙ୍ଗ। ତ୍ରିରଙ୍ଗାର ସବୁଜ ରଙ୍ଗ ଉପରେ କେଉଁ ରଙ୍ଗ ଅଛି? ଧଳା ରଙ୍ଗ ଅଛି। ତ୍ରିରଙ୍ଗାର ଅଶୋକ ଚକ୍ର କେଉଁଠାରେ ଅଛି? ମଝିରେ ହିଁ ଅଛି। ଏଠି ଚିତ୍ରକୁ ତମେମାନେ ଦେଖ, ଅଶୋକ ଚକ୍ର କେଉଁଠି ଅଛି? ଠିକ୍ ମଝିରେ ହିଁ ଅଛି। ତାପରେ ଆସିଲା ଛୁକ୍ ଛୁକ୍ ଚାଲେ ରେଳଗାଡ଼ି। ଛୁକ୍ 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 କରି ଚାଲେ ରେଳଗାଡ଼ି, ଭୁସ୍ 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 କରି କଳା ଧୂଆଁ ଛାଡ଼ି, ପାହାଡ଼ ଉପରେ ପଡ଼ିଆ ଭୂଇଁରେ ଯାଏ ଗଡ଼ି ଗଡ଼ି, ଛୁକ୍ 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 କରି ଚାଲେ ରେଳଗାଡ଼ି। ମୋ ବଗି ସହ ଆଗ ଓ ପଛ ବଗିକୁ ଯୋଡ଼ି ଛୁକ୍ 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 କରି ଚାଲେ ରେଳଗାଡ଼ି। ନଦୀ ଉପରେ ରିମଝିମ୍ ବରଷାରେ ଯାଏ ଗଡ଼ି ଗଡ଼ି, ଛୁକ୍ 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 କରି ଚାଲେ ରେଳଗାଡ଼ି, ଭୁସ୍ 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 କରି କଳା ଧୂଆଁ ଛାଡ଼ି। ଇଞ୍ଜିନ୍ ପରେ କେତୋଟି ବଗି ଅଛି? ଇଞ୍ଜିନ୍ ପରେ କେତୋଟି ବଗି ଅଛି ତୁମେମାନେ ଏଠି ଗଣିବ, ଲେଖିବ। ଇଞ୍ଜିନ୍ ଏଇଟା ହେଉଛି ଆମର ଇଞ୍ଜିନ୍। ଇଞ୍ଜିନ୍ ପରେ କେତୋଟି ବଗି ଅଛି ନା 1, 2, 3, 4, 5, ପାଞ୍ଚଟି ବଗି ଅଛି। ନାଲି ରଙ୍ଗର ବଗି ପୂର୍ବରୁ କେତୋଟି ବଗି ଅଛି? ନାଲି ରଙ୍ଗର ଏଇଟା ବଗି, ନାଲି ରଙ୍ଗର ପୂର୍ବରୁ କେତେଟା ବଗି ଅଛି? 2ଟା ବଗି ଅଛି। ତୁମେମାନେ ଏଠି ଲେଖିବ 2। ନାଲି ରଙ୍ଗର ବଗି ପରେ ଥିବା ବଗି ଗୁଡ଼ିକୁ କମଳା ରଙ୍ଗ ଦିଅ। ଏଇ ଯେଉଁ ନାଲି ରଙ୍ଗ ପରେ ରହିଲା, ନାଲି ରଙ୍ଗ ପରେ ଯେଉଁ 2ଟା ବଗି ଆମର ରହିଲା, ତାକୁ ତୁମେ କମଳା ରଙ୍ଗ ଦେବ। ତାପରେ ଆସିଲା ନାଲି ରଙ୍ଗର ବଗି ପୂର୍ବରୁ ଥିବା ବଗି ଗୁଡ଼ିକୁ ନୀଳ ରଙ୍ଗ ଦିଅ। ନାଲି ରଙ୍ଗର ବଗି ଯେଉଁ ରହିଲା ତା ପୂର୍ବରୁ ଅଛି କେଉଁଗୁରା? ଏଗୁରା ଅଛି, ତାମାନେ ଆକୁ ତୁମେ ରଙ୍ଗ ଦେବ। କେଉଁ ରଙ୍ଗ ଦେବ ନା ନୀଳ ରଙ୍ଗ ଦେବ। ତାପରେ ଆସିଲା ଆସ ଖେଳିବା। ପିଲାମାନେ ଗୀତ ଗାଇବେ ଏବଂ ଖେଳିବେ। ଏହି ଖେଳରେ ପିଲାମାନେ ପଛକୁ ପଛ, କାନ୍ଧକୁ କାନ୍ଧ ଧରି ରେଳଗାଡ଼ି ପରି ଠିଆ ହେବେ, ଯେଉଁଟାକି ଏଇ ଛୁଆବେଳେ ତୁମେମାନେ ବହୁତ ଖେଳିଥିବ। ପ୍ରତ୍ୟେକ ପିଲା ନିଜ ଆଗରେ ଓ ପଛରେ କିଏ ଅଛନ୍ତି ତାହା କହିବେ। ଦେଖ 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 ଆମ ରେଳଗାଡ଼ି ଛୁକ୍ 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 କରି ଯାଏ ଗଡ଼ି ଗଡ଼ି, ମୋ ଆଗରେ ନାହିଁ କେହି, ପଛରେ ଅଛି ମାହି। ଏମିତି କରି ସମସ୍ତେ କହିବେ। ସୋନାଲି ଏବଂ ବିକାଶ କେତେ ଗୁଡ଼ିଏ ଜିନିଷକୁ ଅଲଗା ଅଲଗା କରି ସଜାଡ଼ି ରଖିଛନ୍ତି। ମୁଁ ପଥର ଗୁଡ଼ିକୁ ଏକାଠି ସଜାଡ଼ି ରଖିଛି, କହୁଛି ସୋନାଲି। ବିକାଶ କହୁଛି ମୁଁ ସମସ୍ତ ପତ୍ରକୁ ଗୋଟିଏ ସମୂହରେ ଏବଂ ଚକ୍ ଖଡ଼ି ଗୁଡ଼ିକୁ ଅନ୍ୟ ଗୋଟିଏ ସମୂହରେ ରଖିଛି। ସମୂହ ମାନେ ଏକାଠି କରିକି ରଖିଛି। ଆସ କାମଟିକୁ କରିବା। ସୋନାଲି ସବୁ ବୋତାମକୁ ଅଲଗା ଅଲଗା ସମୂହରେ ସଜାଡ଼ିକି ରଖିଛି, ସବୁ ରଙ୍ଗକୁ ଅଲଗା ଅଲଗା କରିଛି। ସୋନାଲି କାହିଁକି ଏପରି ଅଲଗା ଅଲଗା ସଜାଡ଼ି ରଖିଛି? ଏହି ବୋତାମ ଗୁଡ଼ିକୁ ଅନ୍ୟ ଉପରେ ସଜାଡ଼ି ରଖିବାରେ ସୋନାଲିକୁ ସାହାଯ୍ୟ କର। ସେ ଯେପରି ସଜାଡ଼ିବ ତାକୁ ଚିତ୍ରରେ ଦେଖାଅ। ଏ ଥିଲା ତମମାନଙ୍କର ବିଷୟ ଗଣିତ ପ୍ରଥମ ବିଷୟ, ଯେଉଁଟାକି ଆମେ ଆଜି ଆଲୋଚନା କଲେ। ଏଇ ବିଷୟରେ ତମେମାନେ କ'ଣ ଜାଣିଲ ନା ଗୋଟିଏ ଜିନିଷ କେଉଁଠି ରଖାଯାଇଛି ତା'ର ସ୍ଥାନ ବିଷୟରେ ଆମେ ଜାଣିଲେ, ଯେମିତିକି କେଉଁ ଜିନିଷ ଅଛି ଉପରେ, ତଳେ କିମ୍ବା ମଝିରେ, ଆଗ ଆଉ ପଛ। ଏଇ ବିଷୟରେ ସମ୍ୟକ ଧାରଣା ତୁମକୁ ଏ ବିଷୟରେ ଦେଇଛି। ଆକୁ ତୁମେମାନେ ଭଲ ଭାବରେ ବୁଝିବ।